ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ 9ଟି ପ୍ରସ୍ତାବକୁ ସୁପ୍ରିମଙ୍କ ଅନୁମୋଦନ। ରାଜନୈତିକ ପ୍ରସ୍ତାବରେ କେନ୍ଦ୍ରକୁ ଟାର୍ଗେଟ। ଦଳ କହିଲା କେନ୍ଦ୍ରର ଅବହେଳା ରାଜ୍ୟର ବିକାଶ ଦିଗରେ ବାଧକ। ଚାଷୀଙ୍କୁ ଏମ୍ଏସ୍ପି ଦେବା ପାଇଁ ଲଢ଼େଇ ଜାରି ରହିବ। ପରୀ ମୃତ୍ୟୁରୁ ହଟିବ ପରଦା, ଅପରାଧୀ ଚିହ୍ନଟ, ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ଗିରଫ, ସୂଚନା ଦେଲା ଏସ୍ଆଇଟି। ପରୀ ପାଇଁ ଆଜିଠୁ ବିଜେପିର ପଦଯାତ୍ରା। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ପଦଯାତ୍ରା କରୁଛି ଦଳ। ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ଆଉ ସିବିଆଇ ତଦନ୍ତ ଦାବିରେ କରୁଛି ରାଜ୍ୟ ବିଜେପି ଏହି ପଦଯାତ୍ରା। ସ୍କାଇକିଙ୍ଗ ଠକେଇ ମାମଲାରେ ଆକାଶ ପାଠକକୁ ଜେରା ବେଳେ ମିଳିଛି ତଥ୍ୟ। ଖୁବ୍ ଶୀଘ୍ର ତଦନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ଆଜି ରିମାଣ୍ଡ ସରିବା ପରେ କାଲି କୋର୍ଟରେ ହେବେ ହାଜର। ଅନୁଭବ ମହାନ୍ତିଙ୍କ ନାଁରେ ମାମଲା ରୁଜୁ। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷାଙ୍କ ଏତଲା ଭିତ୍ତିରେ ନିଜ ଆଡୁ ମାମଲା ରୁଜୁ କଲା ପୁରୀଘାଟ ଥାନା ପୋଲିସ। 2 ଦିନ ପୂର୍ବେ ଅନୁଭବ ବର୍ଷାଙ୍କ ଯୁକ୍ତିତର୍କର ଭିଡିଓ ହୋଇଥିଲା ଭାଇରାଲ। ସେପଟେ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ, ସୁରକ୍ଷା ମାଗିଲେ ଅନୁଭବ। ଯୁବକଙ୍କୁ ମାଡ଼ ମାରିଲେ ଗୋପ ତହସିଲଦାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ତହସିଲଦାରଙ୍କ ସଫେଇ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳି ଦେବାରୁ ମାରିଲେ ମାଡ଼। କାଲି ପୁରୀ ପରେ ଆଜି କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା ଯୋଜନାର ସମୀକ୍ଷା। ଆଖଡ଼ାଶାଳ କ୍ଷେତ୍ର ପରିଦର୍ଶନ କଲେ ପାଣ୍ଡିଆନ। ଏବଂ ମମତାଙ୍କ ଗଡ଼ରେ ଅମିତ ଶାହଙ୍କ ରଣହୁଙ୍କାର। ଆଜି କେନ୍ଦ୍ରମନ୍ତ୍ରୀଙ୍କ ପଶ୍ଚିମବଙ୍ଗ ଗସ୍ତର ଦ୍ୱିତୀୟ ଦିନ। ବୀରଭୂମରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶାନ୍ତିନିକେତନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଲେ ସାମିଲ।